Good morning. ମୋ ପୁଅ ତରଫରୁ ଆଉ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଶାନ୍ତିରେ ଥିବେ, ପୁରା ବିନ୍ଦାସ ଥିବେ, ଆପଣ ଲାଇଫକୁ ପୁରା ଏନ୍ଜୟ କରୁଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବା। ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ହଁ, କହି ରଖିବି, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ଗୋଟେ ଗୋଟେ ନୋଟିଫିକେସନ୍ ଯାହାକି ମୋତେ ବହୁତ ସାରା ଗୋଟେ ଗୋଟେ, ସରି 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 ସରି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା ଅର୍ଥ ମୋତେ ଏନକରେଜ୍ କରିବା ଆଉ ମୋ ଭିଡ଼ିଓକୁ ସବୁବେଳେ ଢେର ସାରା ଭଲ ପାଇବାର ସିମ୍ବଲ୍ ମିଳିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି କ'ଣ ହେବ ଜାଣିନି। ବାକି ହଁ, ଆପଣମାନେ କହିବେ, ଦିଦି ଆଜି କ'ଣ ନାଇଟ୍ ପିନ୍ଧିଛନ୍ତି ସକାଳୁ ଗାଧେଇ ପାଧେଇକି? ହଁ, ପିନ୍ଧିଛି, ପିନ୍ଧିଛି ନାହିଁ, ଆପଣମାନଙ୍କୁ ଟିକେ କିଛି ଅଲଗା ପିନ୍ଧିକି ଆଜି ଦେଖେଇବି। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଯାହା ଯେମିତି କାମ ଅଛି ଆଗେ ସାରିଦିଏ, ତାପରେ ଯାଇକି ପିନ୍ଧିବି। ନହେଲେ ଛୁଆ କଥା ଅଛି ନା, ଏ ଛୁଆ କଥା, ଜନ୍ କଥା, ତ ସମସ୍ତଙ୍କର ଖାଇବା ପିଇବା ଟେନସନ୍ ଛିଡ଼ିଗଲା ପରେ ମୁଁ ପିନ୍ଧିବି। ଆଉ ପିନ୍ଧିକି କିଛି ପ୍ଲାନିଂ ଅଛି କୁଆଡ଼େ ଯିବାକୁ, କିନ୍ତୁ ଜାଣିନି ଯେ ଯାଇପାରିବି ନା ନାହିଁ, ଫିର୍ ବି ଟ୍ରାଏ କରିବି। ତ ଚାଲନ୍ତୁ, ଆଜିର ଗେଟଅପ୍ରେ ଆପଣମାନେ ମୋତେ ଟିକେ ଅଲଗାରେ ଦେଖିପାରିବେ। ବହୁତ ଟାଇମ୍ ହେଲାଣି ଆପଣମାନଙ୍କୁ ସେଇ ଗେଟଅପ୍ ଦେଖେଇନି, ତ ଟିକେ ଦେଖେଇବି। ଆପଣମାନେ ବି ଜାଣିଛନ୍ତି, ମୁଁ କିଛି ମେକଅପ୍ ନିଏନି, ବାସ୍ ଲଗେଇ ଦେଇଛି, ଖାଲି ଟିକେ ପିନ୍ଧିବାର ଅଛି। ତ ଚାଲନ୍ତୁ, ମୁଁ ମୋର ଠାକୁର ପୂଜା ପିନ୍ଧିକି କରିବି ନିହାତି। କ'ଣ କିରେ, କ'ଣ କିରେ, କ'ଣ କିରେ? ଆଉ ରାଗିଗଲୁ ଟିକେ, ରାଗିଗଲୁ ଟିକେ, ରାଗିଗଲୁ ଟିକେ, ରାଗିଗଲୁ, ରାଗିଯାଉନୁ। ଦିକ୍ ଦିକ୍ ଦିକ୍, ଟିକେ ଜନ୍କୁ ଡାକିଦେଲୁ। ତ ଆପଣମାନଙ୍କୁ ସେ କ'ଣ କହୁଛି? ହଁ, ଟିକେ ଜନ୍କୁ ଡାକିଦେଲୁ, ଜନ୍କୁ ଡାକିଦେଲୁ, ଏ ଜନ୍କୁ ଡାକିଦେନୁ, ଏ ଜନ୍କୁ ଡାକିଦେ। ଏ ଯେ ଦେଖି କେମିତି ଡାକୁଛି ମୋ ଛୁଆ, କେମିତି ଡାକୁଛି ଦେଖି। ମାମାକୁ ଡାକିଦେଲୁ ତ, ମାମାକୁ, ପାପା। ତ ଆକ୍ଚୁଆଲି ବହୁତ କ୍ୟୁଟ୍ ସାର୍ ହରକତ କରୁଛି। ବାକି ସବୁ ପରେ ବି ମନ ଟିକେ ମୋର ଦୁଃଖ ରହୁଛି ଚାଲିନି ବୋଲି। କାହିଁ କାହିଁ ମୋତେ ଭାରି ଡର ଲାଗୁଛି, କାଶ ବେଗି ବେଗି ଟିକେ ଚାଲନ୍ତା, ଚାଲୁନି କାହିଁକି? ତ 1 ଇୟର୍ କମ୍ପ୍ଲିଟ୍ ହେବାକୁ ବସିଲା, ହେଇଗଲାଣି, ଆଉ ଚାଲୁନି। ଆପଣମାନେ ଜଲ୍ଦି ଜଲ୍ଦି ତାକୁ ଆସି ଓଲୋ, ଦେଖିଲେ କେମିତି ଡାକୁଛି, ମା, ମୁଁ ତ ମା, ମୁଁ ତ ତୋ ମା ନୁହଁ, ମୁଁ ତ ତୋ ମାମା ନୁହଁ। ଏଜେ ଜନ୍କୁ ଡାକୁଛି ଏଜେ, ମୋତେ ଡାକୁଛି ଏ ମା, ବାବା ବା ଇବା ଦେଖି। ୱେଲ ୱେଲ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବା। ଆଜିର ଦିନ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କୁ ତ କହିପାରିବିନି। ବାକି ଯାହା ପିନ୍ଧିବା କଥା ପିନ୍ଧି ସାରେ, ଆପଣମାନେ ଟିକେ ମୋତେ ଅଲଗା ଗେଟଅପ୍ରେ ଦେଖିବେ। ପିନ୍ଧିବା କଥା ପିନ୍ଧି ସାରିକି ତାପରେ ଆପଣମାନଙ୍କ ସହିତ କଥା ହେବି।
किसी रोज तुमसे
आपके प्यार में हम संवरने लगे, दिलदार है तुम्हारे।
मुलाकात होगी।
देख के आपको हम निखरने लगे। आपके प्यार में हम संवरने लगे, देख के आपको हम निखरने लगे।
मैंने भी प्यार किया है, हाँ मैंने भी प्यार किया है।
प्यार है तुम्हारे, दिलदार है तुम्हारे, हमसे मिला करो, हमसे मिला।
ତ ଦେଖିପାରୁଥିବେ, ଫାଇନାଲି ରେଡ଼ି ହେଇଗଲି ଆପଣମାନେ। କାହିଁକିନା ଆଜି ମୁଁ ଭାବିଥିଲି ହଁ ଟିକେ ଭଲସେ ଜୁଏଲାରୀ ଫୁଏଲାରୀ ଲଗେଇବି, କିନ୍ତୁ କ'ଣ ହେବ, ସକାଳୁ ପାୱାର କଟ୍ ହେଇଛି, 8ଟାରୁ କରେଣ୍ଟ କଟିଯାଇଛି। ଆଉ ଏ ଗରମରେ ତ ଯାହା ଇଚ୍ଛା ହେଉଛି କୁହନ୍ତୁନି ଲଗେଇବା ପାଇଁ। ତ ସେଥିପାଇଁ ଗୋଟେ ସିମ୍ପଲ୍ ନେକଲେସ୍, ତା ସହିତ ମୋର ଡେଲିଜ୍ର ଗୋଟେ ଇୟରିଂ, ଯାହା ଲଗାଏ ମୁଁ ସବୁବେଳେ, ସେମିତି ହିଁ ଲଗେଇ ଦେଇଛି। ଆପଣମାନଙ୍କୁ ଗେଟଅପ୍ କ'ଣ ଦେଖିବି, କିଛି ତ ନାହିଁ, ବାସ୍ ଏମିତି ସିମ୍ପଲ୍। ଆଉ ମୁଁ ପିନ୍ଧିଛି ବୋଲି ନା ଜନ୍କୁ ଦେଖିପାରୁଥିବେ, ମା ଭାବୁଛି ମାମା କୁଆଡ଼େ ଛାଡ଼ିକି ପଳେଇବ, ତ ସେଥିପାଇଁ ମୋତେ ଛାଡ଼ୁନି। ତ ଆପଣମାନଙ୍କୁ ଦେଖେଇଥିଲି ଏ ଲେହେଙ୍ଗାଟା, ଯେଉଁଟାକି ବହୁତ ଟାଇମ୍ ହେଲା ମୁଁ ପିନ୍ଧିନଥିଲି। ଆଉ ଜାଣିଛନ୍ତି ଆପଣମାନେ କି ମୁଁ ବାହାରକୁ ପିନ୍ଧିକି ଏସବୁ ଜାଗାକୁ ଏତେ ଭଲ ପାଏନି। ତ ଭାବିଲି କି ହଁ, ଆପଣମାନଙ୍କୁ କାହିଁକିନା ଆପଣମାନଙ୍କୁ ପିନ୍ଧିକି ଟିକେ ଭିଡ଼ିଓ ଦେଇଦିଏ, ଆପଣମାନେ ବି ଦେଖିକି ଏ ଗେଟଅପ୍ରେ ଖୁସି ହେଇଯିବେ। କାହିଁକିନା ଏଇ ଲେହେଙ୍ଗାଟା ମୁଁ ଯେତେବେଳେ ପିନ୍ଧିଥିଲି, ମୋତେ ସମସ୍ତଙ୍କର ବହୁତ ସାରା କମେଣ୍ଟ ଆସିଲା କି ଦିଦି ଏଥିରେ ବହୁତ ସୁନ୍ଦର ଦେଖାଯାଉଛନ୍ତି ବୋଲି। ତ ଭାବିଲି ହଁ ଟିକେ ପିନ୍ଧିକି, ଆଜି ତ ଗୁରୁବାର ନା, ଏତେ କିଛି କାମ ନାହିଁ, ତ ଭାବିଲି ଆପଣମାନଙ୍କୁ ପିନ୍ଧିକି ଟିକେ ଭିଡ଼ିଓଟା ଦେଇଦିଏ। ତ ଚାଲନ୍ତୁ, ମୁଁ ମୋର ଠାକୁର ପୂଜା କରିନି, ଆକୁ ପିନ୍ଧିକି ଠାକୁର ପୂଜା କରିଛି, ଆଉ ଆପଣମାନେ ଦେଖନ୍ତୁ। ତ ଏବେ ଚାଲିଲି, ମୁଁ ମାଆକୁ ଟିକେ ଝୁଣା ଦେଇ ଦେଇକି ଆସେ। ଲେହେଙ୍ଗାକୁ ଟେକି ଟେକିକି ଟେକି ଟେକିକି ଚାଲୁଛି, ତ କ'ଣ କରିବି ଆଉ। ତ ଚାଲନ୍ତୁ, ମୁଁ ମା ପୂଜା କରିଦେଇଛନ୍ତି, ବାକି ମୁଁ ଖାଲି ଜନ୍ ଜନ୍ ଜନ୍, ତୁ ଏ ଘରୁ ଯା, ଚାଲ ଚାଲ ଚାଲ।
ତ ଚାଲନ୍ତୁ, ମୁଁ ମୋର ଝୁଣା ଦେଇଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ମୋତେ ଝୁଣା ଦେବା ପାଇଁ ହେଲେ ନା ମୋତେ ଛାତ ଉପରୁ କତା ଆଣିବା ପାଇଁ ପଡ଼ିବ। ତ ଆପଣମାନେ ଏଇଠି ୱେଟ୍ କରିଥାନ୍ତୁ, ମୁଁ କତା ଆଣିକି ଆସିଛି।
ମୁଁ ଏବେ ଯାଉଛି ଛାତ ଉପରକୁ। ନାନୀ ଅଛନ୍ତି ଛାତ ଉପରେ। ନାନୀ, ଜନ୍ କରୁଛନ୍ତି ଦେଖିବା। ଏ ଜନ୍।
ତାପରେ ମୁଁ ଛାତ ଉପରକୁ ଆସିଛି ଆକ୍ଚୁଆଲି କତା ନେବା ପାଇଁ, କାହିଁକିନା ଝୁଣା ଦେବି। ଆଉ ଭାବିଥିଲି ହଁ, ଯେତେବେଳେ ବି ମୁଁ ଭାବେ ହଁ ପୁରା ଭଲସେ ପୁରା ମେକଅପ୍ ଗେଟଅପ୍ ନେଇକି ଆପଣମାନଙ୍କୁ ଭିଡ଼ିଓ ଦେବି, ସେତେବେଳକୁ କରେଣ୍ଟ ମୋର ଶତ୍ରୁ ହୁଏ। ଆଉ ଏଇ ଗରମରେ ଜାଣିଥିବେ ଯେଉଁଭଳିଆ ମଜା ବାହାରିବ ଏସବୁ ପିନ୍ଧିକି। ମୋତେ ତ ଏମିତି ବି ଏସବୁ ଭଲ ଲାଗେନି, ଫିର୍ ବି ଆପଣମାନେ ଦେଖିବା ପାଇଁ ନା ନିହାତି ଏସବୁ ଟିକେ କରିବା ପାଇଁ ପଡ଼େ। ଜନ୍, ତୁ ଖରାରେ ଏପଟ ସେପଟ ହନି, ଯା। ଗ୍ରିଲ୍ ଦେଇଛ ନା ଅନି? ହଁ, ପଳେଇବୁନି। ଏଇ ଚାଲ ଛାଡ଼ିକି ଚାଲ। ତନିଆ ବାବୁ ଏବେ ମନ୍ଦିରରୁ ଆସିଲା। ତ ଦେଖିପାରୁଥିବେ, ମୂର୍ତ୍ତି ନେଇ ଆସୁଛୁ ଘରକୁ ମନ୍ଦିରରୁ, କାହିଁକି ନା ନହେଲେ ଆଜିକାଲି ଯେଉଁ ସବୁ ମଣିଷମାନଙ୍କର ପ୍ରକୃତି ଚୋରି କରିବା, ତ ଠାକୁରଙ୍କୁ ବି ଚୋରି କରି ନେଇଯାଉଛନ୍ତି। ତ ସେଥିପାଇଁ ବାଧ୍ୟ ହେଇକି ଘରକୁ ଆସିବାକୁ ପଡ଼ୁଛି। ଘରକୁ ନେଇବାକୁ ପିନ୍ଧିବି। ତ ଏବେ ମୋର ଠାକୁର ପୂଜା ଶେଷ, ଆଉ ଟିକେ ହାଲିଆ ହେଇକି ବସି ପଡ଼ିଛି। ଜାଣିଥିବେ ଟିକେ ହାଲିଆ ଲାଗୁଛି, ଠାକୁର ପୂଜା ସରିଗଲା ମାନେ ପୁରା ହାଲିଆ। ତା ସହିତ ତା ପୂର୍ବରୁ ଘର କାମ, ଏମିତି ହେଇକି ହାଲିଆ ଲାଗୁଛି, ତା ସହିତ ବେଶୀ ଗରମ ଲାଗୁଛି। ତ ଖାଇନୁ କିଛି, ତ ଏବେ ଯାଉଛୁ ଆମେ ସମସ୍ତେ ମିଶିକି ଟିଫିନ୍ କରିବୁ। ଆଜି ତ ଯେହେତୁ ଗୁରୁବାର ଉପାସ, ଆପଣମାନେ ଜାଣିଛନ୍ତି, ତ ସେଥିପାଇଁକା ରଶ୍ମିତା କ'ଣ ବନେଇଛି ଜଳଖିଆ ମୁଁ ଜାଣିନି। ବାକି ଯାହା ବି ବନେଇଥିବ ନିହାତି ଖାଇବି। ଖାଇସାରିକି ମାନେ ଟ୍ରାଏ କରୁଛି ଆଜି ଦିନ ଯାକ ଲେହେଙ୍ଗା ପିନ୍ଧିକି ରହିକି ହିଁ ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ଦେବି। କିଛି ସମୟ ଭିଡ଼ିଓ ଏମିତି ଦେଇଦେଲେ ଭଲ ଲାଗୁନି ଆକ୍ଚୁଆଲି, ଯେହେତୁ ଟିକେ ଭିଡ଼ିଓ ଅଲଗା ଅଲଗା ପ୍ରକାର ହେଲେ ଭଲ ଲାଗେ। ତ ଚାଲନ୍ତୁ, ଆଜିର ଗୋଟେ ଦିନ ବାସ୍ ଲେହେଙ୍ଗାରେ କାଟିଦେବି। ଆଉ ଖାଲି ଠାକୁରଙ୍କୁ ଡାକୁଛି କେମିତି କି ଆଜି ମୁଁ ଏମିତି ଲେହେଙ୍ଗା ପିନ୍ଧିବି ବୋଲି। ଏମିତି କରେଣ୍ଟ କଟିଯାଇଛି, ମୁଁ ଜାଣିନି କେଉଁ ଦିନ ବି ଏମିତି କରେଣ୍ଟ କଟେନି, ଆଜି ଭାରି ଜୋରେ କରେଣ୍ଟ କଟିକି ଭାରି ଏତେ ଗରମ ହେଉଛି କି ଦେହରେ ଏ ଲେହେଙ୍ଗା ରଖିବାକୁ ବିଲକୁଲ ଭଲ ଲାଗୁନି। ଇଚ୍ଛା ହେଉଛି କାଶ ଖୋଲିକି କଟନ୍ ଲୁଗା ପିନ୍ଧନ୍ତି, କିନ୍ତୁ ଆପଣମାନଙ୍କୁ ଯେହେତୁ କହିଛି ମୁଁ ଆଜି ଗୋଟେ ଦିନ ପୁରା ଲେହେଙ୍ଗା ପିନ୍ଧିକି ରହିବି। କିନ୍ତୁ ଇଚ୍ଛା ଥିଲା ବଡ଼ ବଡ଼ ଇୟରିଂ ଲଗେଇବି, ଭଲ ନେକଲେସ୍ ଲଗେଇବି, କିନ୍ତୁ ସେତିକି କରିପାରିଲିନି, ସରି, କାହିଁକିନା ଭାରି ଗରମ ଲାଗୁଛି। ତ ୟା ପରେ ଅଳତା ଲଗେଇବି, ନେଲ୍ ପଲିସ୍ ଲଗେଇବି, ଲଗେଇନି, ଲଗେଇବି। ବାକି ଟିକେ ଖାଇଦିଏ, ଟାଇମ୍ ଆସିକି ଓଭର ହେଇଗଲାଣି, ଜଳଖିଆ ଖାଇବା ଟାଇମ୍ ପରେ ହେଇଗଲାଣି। ତ ଖାଇ ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ପାଣି କ'ଣ ଆଳୁ ପାଣି କରୁଛୁ ନା? ଦେଖିପାରୁଥିବେ ମୁଁ ପିନ୍ଧିକି ଏଠି ବସିଛି। ଏ ଯେମିତି ରଜରେ ଛୁଆମାନେ ଦୋଳି ଖେଳିବାକୁ ଯାଆନ୍ତି ନା ଝିଅମାନେ। ଅନି, ମୁଁ କେମିତି ଦେଖାଯାଉଛି କିରେ? ମତେ କହୁଛି ଆର୍ଟିଷ୍ଟ ପିଲା, ନାଚ ପିଲା ଲାଗେ ଦେଖାଯାଉଛ। ଆଉ ଯା, thank you, thank you ମୋ ଦିଅର। ଆକୁ ପିନ୍ଧିଲେ, ଯେହେତୁ ଲେହେଙ୍ଗାଟା ପିନ୍ଧିଲେ ଟିକେ ସତରେ ୟୁନିକ୍ ସମସ୍ତେ ଦେଖାଯାଆନ୍ତି। ମୁଁ ଏକା ନୁହେଁ, ଆପଣମାନେ ବି ପିନ୍ଧିଲେ ଆପଣମାନେ ବି ଭଲ ଦେଖାଯିବେ। ତା ପିନ୍ଧିଛି ନା, ତାକୁ ଟିକେ ଭଲସେ ସ୍ପ୍ରେଡ଼୍ କରିକି ବସିଛି, ତାକି ଆପଣମାନଙ୍କୁ ଭଲସେ ଦେଖେଇ ପାରିବି। ଆଉ ଏ ଲେହେଙ୍ଗାଟା ମୋର ସେ ବ୍ଲାକ୍ କଲର୍ ଲେହେଙ୍ଗା ଠାରୁ ବି ମୋତେ ଏ ଲେହେଙ୍ଗାଟା ବେଶୀ ଭଲ ଲାଗେ, ଏଇଟା ଭଲ ଲାଗେ। ଆଉ ଏଇଟା ମାତ୍ର କେତେ 600 କେତେ ଟଙ୍କା ନେଇଥିଲା, ଯାହାର ପ୍ରାଇସ୍ ବହୁତ ବଢ଼ିଆ ଥିଲା। ତ ଏବେ ୟାର ଆପଣମାନେ ଜାଣିଛି, ସମସ୍ତେ କହିବେ ଦିଦି ୟାର ଲିଙ୍କଟା ଦିଅନ୍ତୁ।
ଲିଙ୍କ ଆଉ ପାଇବିନି ବୋଧହୁଏ, କାହିଁକିନା ଦେଖିପାରୁଥିବେ, ଇଏ ଆସିଗଲା ଆମର ଜଳଖିଆ, ଆଳୁ ପାଣି ସହିତ ଚୁଡ଼ା ସନ୍ତୁଳା ସାଧାରେ। ତ ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ ଏବେ ଖାଇବା। ତ ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ଏ ଏ।
ପୁଅରେ, ତୋ ବାପା ମତେ କହୁଛି ନାଚ ପିଲା ଭଳିଆ ଖାଉଛୁ ବୋଲି। ଖାଉନା? ତୁ ଶୁଆଇବୁ ନା କିଛି ନାହିଁ। ତମର ଗୋଟେ କଲ୍ ଆସିଛି, ମୁଁ ଆପଣଙ୍କ ସହିତ କଥା ହଉଛି।
ଜଳଖିଆ ଖାଇସାରିକିନା ଦେଖିପାରୁଥିବେ, ମୁଁ ଲେହେଙ୍ଗା ତାକୁ ଟେକିକି ରଖିଛି, କାହିଁକିନା ଜନ୍ ମୋତେ ଜମା ବି ବାଟ ଚଲେଇ ଦେଉନି, ଖାଲି କାମୁଡ଼ୁଛି ଆସିକି ଗୋଡ଼ ତଳକୁ। ତାପରେ ଏମିତି ବି ଆଜି କାହିଁ ସେ ଟିକେ ମୋତେ ଲାଗୁଛି ଯେମିତି ଟାୟାର୍ଡ଼ ଥିଲା ଭଳିଆ ତା ଫେସ୍ରୁ ମୋତେ ଲାଗୁଛି, କାହିଁକିନା ମୁଁ ତା ମା ନା, ତ ମୁଁ ଫିଲ୍ କରିପାରିବି କି। ତ ସେଥିପାଇଁକା ମୁଁ ତାକୁ ଏବେ ଖାଇବାକୁ, ସକାଳୁ ଅବଶ୍ୟ ସେ ଖାଇଥିଲା, ଚୁଡ଼ା ଟିକେ ଖାଇଥିଲା, ଗୋଟେ ପଟ ରୁଟି ଖାଇଥିଲା, କିନ୍ତୁ ଯେଉଁ ସାଟିସ୍ଫ୍ୟାକ୍ସନ୍ରେ ଖାଏ ସେଇଟା ମୋତେ କାହିଁ ଆଜି ମୁଁ ଅନୁଭବ କରିପାରୁନି। ତ ସେଥିପାଇଁ ମୁଁ ଯାଉଛି ତାର ଟିକେ ମାପିଦେବି ତା ଜ୍ୱରଟା, ଟେମ୍ପରେଚର୍ ଯଦି ଥିବ। ତ ମୁଁ ଜାଣିନି ସେ ମୋତେ ଦେଖେଇବ ନା ନାହିଁ, କାହିଁକିନା ଦେହ ଖରାପ ଥିଲାବେଳେ ଟିକେ ଦେଖାଉଥିଲା, ବାକି ଏବେ ଜମା ବି ଦେଖାଉନି ମାପିବା ପାଇଁ। ତ ମୁଁ ଯାଉଛି ମାପି ଦେଉଛି, ତାପରେ ଆପଣମାନଙ୍କୁ ଜଣେଇବି ତା ଟେମ୍ପରେଚର୍ କେତେ ଅଛି। ତ ମୋତେ ଜମା ବି ଲେହେଙ୍ଗାଟା ପିନ୍ଧିଛି ବୋଲି ମୋତେ ଜମା ବି ବାଟ ଚଲେଇ ଦେଉନି। ସେ ଭାବୁଛି ମାମା କୁଆ ପଳେଇବ। ତ ସେଥିପାଇଁ ବାଧ୍ୟ ହେଇକି ଦେଖିପାରୁଥିବେ, ଲେହେଙ୍ଗାଟାକୁ ପୁରା ଅଣ୍ଟାରେ ଖୋସିକି ଟେକି ଟାକିକି ରଖିଛି। ତ ଚାଲନ୍ତୁ, ତ ଖାଲି କାଶ ମା ରାମଚନ୍ଦ୍ର ତ ଟେମ୍ପରେଚର୍ ଜମା ବି କିଛି ନ ଆସୁ। ଆଉ ଯଦି ଆସିଯିବ ନା, ମୁଁ ପୁଣି ଟେନସନ୍ରେ ମରିଯିବି। ଆଉ ନ ଆସୁ, ନ ଆସିଲେ ତ ଆପଣମାନଙ୍କ ସହିତ ଖୁସି ଖୁସିରେ ନିହାତି ଭିଡ଼ିଓ କଣ୍ଟିନ୍ୟୁ କରିବି। ଦେଖି, ବ ବ ବ ବ ବ, ଖାନି ମୋତେ କିଲିବିଲି କରିକି ଦେଖା, ବସେ। ଦେଖି ତ ମାଙ୍କଡ଼ ଛୁଆ ମୋତେ ଜମା ବି ଦେଖଉନି। ରହ, ଓ ଓ, ଏତେ ଉଦ୍ଧତ ନା ଜନ୍, ଷ୍ଟପ୍। ଦେଖି, ଆ ଏଠିକି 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 ଏଠିକି, ଦେଖି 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 ଦେଖି, ଗୁଲୁ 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 ଗୁଲୁ, ମୋ ଧନ ମୋ ଧନ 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 ଚମ୍ପତି, ଧନ ଚମ୍ପତି, ରହ। ଏ ଆ ଜନ୍, ମୋ ପୁଅ, ମୋ ଛୁଆ, ମୋ କୁକୁର ଛୁଆ, ମୋ କୁକୁର ଛୁଆ। ଓ ଦେଖିପାରୁଥିବେ କେତେ ଗିଲିବିଲି କରୁଛି। ମରି ଯାଆନ୍ତି ଗୋଟେ, ଭଲ ହୁଅନ୍ତାନି। ଧନକି ମୋର ଛୁନକି ମୋର ଛାମ୍ପଟି ମୋର ଜୀବନ। ବାବୁ କାଇଁ? ବାବୁ ସ୍କୁଲ ଯାଇଛି, ବାବୁ ସ୍କୁଲ ଯାଇଛି, ବାବୁ ସ୍କୁଲ ଯାଇଛି। ମୋ ପୁଅକୁ ଛାଡ଼ିକି ବାବୁ ସ୍କୁଲ ପଳେଇଛି। ମୋ ଜନ୍ ପରି କିଏ ହବ? ପାରା ଉଡ଼ିଗଲେ ପରକୁ ତାର ଟାଣିକି ଖାଇଦବ। ମୋ ଜନ୍ ପରି କିଏ ହବ? ମୋ ଜନ୍ ପରି କିଏ ହବ? ଜନ୍ ମୋର ଗୋଟେ ଦୁଷ୍ଟ ଛୁଆ। ପତି ଜୀବନ ଧନ, ଏତେ ହଇରାଣ କରୁଛୁ ମାମାକୁ? ଆଁ, ଏତେ ହଇରାଣ କରୁଛୁ। ତ ଇଏ ନା ଟିକେ ଯଦି ନ ଖାଉଛି, ମୋ ମନ ଜମା ବି ଭଲ ଲାଗୁନି। ମାନେ କାଶ ସେମିତି ଲାଗୁଛି କି ମୋତେ କେମିତି କେମିତି ଗୋଟେ ଫିଲ୍ ହେଉଛି, ଯାହା ଭଲ ଲାଗୁନି। କୋଉଠି ଠିକ୍ ଜାଗା ଦେଇଛି ନା ତମେ? ନା, ମୋ ପୁଅର ଟେମ୍ପରେଚର୍ ନାହିଁ, ତାର 101 ଅଛି, ନର୍ମାଲ୍ ଅଛି। ୟାହୁ, ତ ପୁରା ଡରିକି ଛାନିଆ ହେଇଯାଇଥିଲି, ବୋଲି ଖାଇଲାନି ଆଜି ନା ଗୋଟେ ଦିନ କ'ଣ ପ୍ରୋବ୍ଲେମ୍ ହେଇଗଲା ବୋଲି। ଏଇଟା କାମୁଡ଼ିବୁ ନା। ତ ଚାଲନ୍ତୁ, ତାକୁ ଏଇଠି ବାନ୍ଧିଦେବି। ଘରଟା ଥଣ୍ଡା ଅଛି, ସେ ତାର ଏଇଠି ଶୋଇଥିବ। ଆଉ ମୁଁ ମୋର ଯାଇକି ମୋ ରୋଷେଇବାସ ଯାହା ଅଛି ସାରିକି ଆପଣମାନଙ୍କ ସହିତ କଥା ହେବି। ତ ଲେହେଙ୍ଗା ପିନ୍ଧିବାର ମଜା ଆଜି ମୋର ବାହାରେ ପଡ଼ିଲାଣି ଟୋଟାଲ୍। ଦେଖିପାରୁଥିବେ ଫେସ୍କୁ ପୁରା ଝାଳ ନାଳ ହେଇସାରିଲିଣି, ଯେଉଁଥିପାଇଁ ଘର ବର୍ତ୍ତମାନ ଓଳଉଛି। ଏବେ କରେଣ୍ଟ ନାହିଁ ଆଜି, କରେଣ୍ଟ ପାଇଁ ଏତିକି ହୀନସ୍ତା ମଣିଷ ହେବାକୁ ପଡ଼ୁଛି। ଆକ୍ଚୁଆଲି କରେଣ୍ଟ ବି ନ କରିଥିଲେ ଆପଣମାନେ କେମିତି ଜାଣିଥାନ୍ତେ କି ଲେହେଙ୍ଗା ପିନ୍ଧିକି କେତେ କଷ୍ଟରେ ଆଜି ଭିଡ଼ିଓଟି ଆପଣମାନଙ୍କ ପାଇଁ ବନାଉଛି ବୋଲି। ତ ସେ ଘର ଓଳେଇକି ଏଇଠି ଅଳିଆଟା ରଖିଥିଲି, କବାଟ ବି ଫିଟେଇବିନି, କାହିଁକିନା ଏବେ ଟାଇମ୍ ଆସିକି ହେଇଗଲାଣି 10:30। ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିନି, ବାସ୍ ଖାଲି ଜଷ୍ଟ ଦୁଇଟା ଇନଷ୍ଟା ବନେଇ ଦେଇଛି। ତ ଚାଲନ୍ତୁ, ଏବେ ଟିକେ ମୁଁ ବସି ପଡ଼େ। ଆଇଲା କାଲି ସଞ୍ଜରେ ଦେଖିଦିଅ ମୋତେ। କ'ଣ ଖାଉଛି, କ'ଣ ଦିଶୁଛି କୁହ ଟିକେ ମୋତେ। ହେଇ, ଇଏ ଯାଇଥିଲା କି ଦୋକାନକୁ? କ'ଣ ଦେଖାଉଛି? ଲାଇନ୍କୁ କଟି ଯାଇଛି କାହିଁକି? କେତେ କ'ଣ କହୁଛ? ମଲି ଆଜି ମୁଁ। ଲାଇନ୍ ଆମର ଆଜି 3ଟା ବେଳକୁ ଆସିବ। ତ ଚାଲନ୍ତୁ, ଭାଇନା ଆସିଲେଣି। ସେ ତ କିଛି କହିବେନି, ମୁଁ ଜାଣିଛି। ଭଲ ଦେଖାଉଛି, ଖରାପ ଦେଖାଉଛି, କିଛି କହିବେନି। ଫିର୍ ବି ଚାଲନ୍ତୁ, ମୁଁ ମୋର ତାଙ୍କୁ ଖାଇବା ବ୍ୟବସ୍ଥା କରିଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖିବା, ଟେକ୍ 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 ଚାଲିଛି।